ବଲାଙ୍ଗୀର ସ୍ଥାନୀୟ କୋଶଳ କଳାମଣ୍ଡପରେ ଆୟୋଜିତ 23ତମ ଲୋକ ଉତ୍ସବର ଶେଷ ସନ୍ଧ୍ୟା ଅତି ସୁନ୍ଦର ଭାବରେ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ସନ୍ଧ୍ୟା କାର୍ଯ୍ୟକ୍ରମରେ ଲୋକ ଉତ୍ସବ ସାଂସ୍କୃତିକ କମିଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତଥା ଲୋକ ଉତ୍ସବ ଉପାଧ୍ୟକ୍ଷ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଲୋକ ଉତ୍ସବର ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବରେ ବିଧାୟକ କଳିକେଶ ନାରାୟଣ ସିଂଦେଓ ଉପସ୍ଥିତ ରହିଥିଲେ। ଅନ୍ୟତମ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ତରଣୀ ସୁନା, ସମ୍ପାଦକ ଲୋକ ଉତ୍ସବ ସମିତି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମିଶ୍ର, ଅର୍ଥ କମିଟି ସହ ଅଧ୍ୟକ୍ଷ ସାଗର ସଙ୍ଗମ ଶତପଥୀ, ବରିଷ୍ଠ କଳାକାର ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ଅଭ୍ୟର୍ଥନା କମିଟି ସହ ଅଧ୍ୟକ୍ଷ ଶ୍ରୀ ଦେବଦତ୍ତ ବେହେରା ଓ ଶ୍ରୀ ଦିନେଶ ଶର୍ମା ପ୍ରମୁଖ ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପଞ୍ଚମ ତଥା ଶେଷ ସନ୍ଧ୍ୟାର ଶୁଭ ଉଦ୍ଘାଟନ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ହ୍ୟୁମାନ ସାଗର ଓ ସ୍ୱର୍ଗତ କୁନି ଛତିଆଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର ମଞ୍ଚ ସଂଯୋଜନା ଅତିଥି ପରିଚୟ କରିଥିଲେ ସ୍ମରଣିକାର ମୁଖ୍ୟ ସମ୍ପାଦକ ସନ୍ଦୀପ କୁମାର କୁଁୱର। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପରାଶର ବାଗ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ର ପ୍ରସିଦ୍ଧ ଗାୟକ ପଙ୍କଜ ଜାଲ ଓ ମାନସୀଙ୍କ ଷ୍ଟାର ନାଇଟ୍କୁ ଖୁବ୍ ଉପଭୋଗ କରିଥିଲେ ଦର୍ଶକ।
ବଲାଙ୍ଗୀର 23ତମ ଲୋକ ଉତ୍ସବର ଶେଷ ଦିନରେ ମୁଁ ବଲାଙ୍ଗୀରରେ ଯୋଗଦାନ ଦେଇଛି। ବହୁତ ସୁନ୍ଦର ଆକାରରେ ସ୍ଥାନୀୟ ଆଞ୍ଚଳିକ କଳାକାରମାନଙ୍କୁ ଗୋଟେ ଚାନ୍ସ ମିଳିଛି ତାଙ୍କ କଳା ପ୍ରଦର୍ଶନ କରିବା ଲାଗି। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ତାଙ୍କର କଳା ଆମର ବଲାଙ୍ଗୀରର ଲୋକକୁ ଦେଖାଇବା ଲାଗି ପ୍ରସ୍ତୁତ ଅଛନ୍ତି। ବଲାଙ୍ଗୀର ଗୋଟେ ରିଚ୍ କଲଚରାଲ ହେରିଟେଜର ଜାଗା ଅଛି, ଏ ୟୁନିକ୍ ଆଇଡେଣ୍ଟିଟି ଆମର କଲଚର ଅଛି। ତେଣୁ ଏଇ ପ୍ରକାର ଲୋକ ଉତ୍ସବ ହେଲେ ଆଞ୍ଚଳିକ କଳାକାରମାନଙ୍କ ସାଙ୍ଗରେ ଆମ ନିଜର କଲଚରାଲ ଆଇଡେଣ୍ଟିଟିକୁ ବଚାଇବା ଲାଗି, ବଢ଼ାଇବା ଲାଗି ଗୋଟେ ଆମେ ଚାନ୍ସ ପାଇଛୁ। ତେଣୁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଅର୍ଗାନାଇଜିଂ କମିଟି ଲୋକ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ କି ସେମାନେ ଏଇ ପ୍ରକାରର ଲୋକ ଉତ୍ସବ ପ୍ରତିବର୍ଷ କରାହେଉଛି। ଆଗାମୀ ଦିନରେ ମଧ୍ୟ ଆମେ କେମିତି ମିଶିକରି ଦଳ ନିର୍ବିଶେଷରେ ଏ ଲୋକ ଉତ୍ସବକୁ ବଢ଼ାଇବା, ବଲାଙ୍ଗୀର କଳାକାରମାନଙ୍କୁ ଆଉ ପ୍ରଶାସନ କରିବା, ଆଉ ଏନକରେଜ୍ କରିବା, ଏଇଟା ଆମ ଉଦ୍ଦେଶ୍ୟ ରହିଲା।
ପହଲା ତ ସବକୁ ମୋର ଜୁହାର। ମୁଇଁ ଆପଣମାନଙ୍କ ସିଙ୍ଗର ସୌଭାଗ୍ୟ ଲକ୍ଷ୍ମୀ ଦାସ। ଆଉ ଯେହେତୁ ବଲାଙ୍ଗୀର ମାଟି ବହୁତ ସାରା ଆର୍ଟିଷ୍ଟ ମାନଙ୍କୁ ଜନ୍ମ ଦେଇଛେ କହିଲେ ଚଲେ, ଆଉ ବଲାଙ୍ଗୀର ମାଟିରେ ପରଫର୍ମ କରବାଟା ବହୁତ ସୌଭାଗ୍ୟର କଥା ହେ ମୋର୍ ଲାଗି। ଆଉ ମୁଇଁ ବି ବଲାଙ୍ଗୀର ମାଟିର ଝିଅ ହେ, ତ ବହୁତ ହି ଖୁସି ଲାଗୁଛେ, ବହୁତ ଏକ୍ସାଇଟମେଣ୍ଟ ଅଛେ। ତ ଆଶା କରମି କି ବହୁତ ଭଲ ପାଇବାଟା ମିଲବା। ଓଲେ ମୋର୍ ଜାନେ ଜାନା, କେତେ ଯେ ତୋର ବାହାନା କରୁଛ, କେତେ ବଦମାସିଆ। ଓରେ ମୋର୍ ସୁନ୍ଦରା ରାଜା, ବାରାତି ଲେକେ ଆଜା, ବନେଇ ନେଇ ଯା ମତେ ତୋର ଦୁଲ୍ହନିଆ। ଓ ମୋର୍ ସୋଣିଆ ଦିଲବର ଜାନିଆ, ଦିୱାନି କଲା ମତେ ତୋର ଶତାନିଆ। ନେଇ ଯା ନେଇ ଯା ମତେ ତୋର ଦୁନିଆ, ମୋହନି ଲଗେଇ ଦେଲୁ ହାୟ ରେ ମୋର୍ ସୋଣିଆ।
ମୁଇଁ ସୁଶ୍ରିତା ଗରୁଡ଼। ଆଜ୍ଞା, ଇଟା ଗୋଟେ ମାଧ୍ୟମ ହଉଛେ ଆମର୍ ଲୋକ୍ କଳା, ଆମର୍ ସଂସ୍କୃତି, ଆମ ପରମ୍ପରାକେ ଆଗ୍କେ ନେଉଛନ୍। ଆଉ ଇଥିର୍ ମାଧ୍ୟମରେ ଏକା ଆମେ ଜାଣିପାରୁଛୁଁ, ଲୋକ୍କେ ପ୍ରଚାର ପ୍ରସାର ବି ହଉଛେ। ଯେନ୍ଟାକି ଲୁକି ଯାଉଥିବାର୍ ଯେନ୍ ଲୋକମାନେ ଅଛନ୍, ଯେନ୍ ଆଗର୍ ପୁରଖା ତିହାର୍ ମାନେ ଅଛେ, ସେଟା ଆମେ ଦେଖିନି ପାରୁଛୁଁ। ଇଟା ଗୋଟେ ମାଧ୍ୟମ ଏ ଯେନ୍ଟାକି ଆଗ୍କେ ଆନୁଛନ୍ ଆର୍ ଆମେ ଦେଖୁଛୁଁ ସେଟା। ଆରେ ଖଟେ ବସି ଅଛେ ଗହତିଆ ଅଜା ଆଇ ସାଙ୍ଗେ ଥଟା ମଜା। ଆରେ ଖଟେ ବସି ଅଛେ ଗହତିଆ ଅଜା ଆଇ ସାଙ୍ଗେ ଥଟା ମଜା। ମନେ ଭାଲୁ ଅଛେ ଜୁଆନ ଦିନର କଥା, ଆରେ ମନେ ଭାଲୁ ଅଛେ ଜୁଆନ ଦିନର କଥା। ନୂଆ ଖାଇ ଦିନେ ନାଚୁଥି ମାରେ ମୋର୍ ବୁଢ଼ୀ ପୁପୁଲି, ନୂଆ ଖାଇ ଦିନେ ନାଚୁଥି ମାରେ ମୋର୍ ବୁଢ଼ୀ ପୁପୁଲି। ଲୋକେ ଦେଖୁଥିବେ ରେ, ଲୋକେ ଦେଖୁଥିବେ, ଲୋକେ ଦେଖୁଥିବେ ରେ, ଲୋକେ ଦେଖୁଥିବେ, ଏ ଲୋକେ ଦେଖୁଥିବେ ଗାଁର ଖୁଲିରେ ମୋର୍ ବୁଢ଼ୀ ପୁପୁଲି, ଲୋକେ ଦେଖୁଥିବେ ଗାଁର ଖୁଲିରେ ମୋର୍ ବୁଢ଼ୀ ପୁପୁଲି।
ମୋ ନାମ, ମୁଁ କଣ୍ଠଶିଳ୍ପୀ ମାନସୀ ପାଣିଗ୍ରାହୀ। ମୁଁ ଆସିଛି ଆଜି ବଲାଙ୍ଗୀର ଲୋକ ମହୋତ୍ସବକୁ। ବହୁତ ଖୁସି ଲାଗୁଛି ଆସିକି ଏଠି। ନିଶ୍ଚିତ କଳା ସଂସ୍କୃତିକୁ ନେଇକି ହିଁ ଲୋକ ମହୋତ୍ସବ। ତ ଏଇଟା ବହୁତ ଭଲ ଲାଗୁଛି, ଏଇଟା ରହିବା ଦରକାର। ମାନେ ଏଇଟା ବି ଲୋକଙ୍କ ମାନଙ୍କ ମାନେ ପାଖକୁ ଯିବା କଥା, କାରଣ ଆମର ଯେଉଁ ଲୋକ ସଂସ୍କୃତି ଧୀରେ ଧୀରେ ଅପଭ୍ରଂଶ ହେବା ପାଇଁ ଯାଉଛି, ତାକୁ ନେଇକି ଏଇଟାକୁ ଗୋଟେ ମାନେ ସମସ୍ତେ ଏକାଠି ହେଇକି ବର୍ଷକୁ ଥରେ ଏଇଟା ହେବା ଦରକାର। ସବୁ ଡିଷ୍ଟ୍ରିକ୍ଟରେ ହେଉଛି ଏବେ, ବହୁତ ଭଲ ଲାଗୁଛି। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବହୁତ ସୁନ୍ଦର ହେଉଛି। ମୁଁ ପ୍ରାୟତଃ ଏଇଠିକି ଆସେ, ବହୁତ ଭଲ ଲାଗେ। ଆଉ ଲୋକ ସମସ୍ତେ, ଲୋକ ମହୋତ୍ସବ ମାନେ ଲୋକଙ୍କର ସମସ୍ତେ ଏକାଠି ହେବାଟା ବହୁତ ଭଲ ଲାଗୁଛି। ସେ ଯେଉଁ ମାନେ ପରମ୍ପରାକୁ ନେଇକି ଗୀତ ଗୁଡ଼ାକ ସବୁ, ସେଗୁଡ଼ା ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଶୁଣିବା ପାଇଁ। ଯେଉଁଗୁଡ଼ାକ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ ଭଲ ଲାଗୁଛି। ସେସବୁ ସଂସ୍କୃତି ରହିବା ଦରକାର। ଏ ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ। ଆମର ମାୟା ନେ ଅଛେ ମହାନେ, ଚଖେଇ ଦେ ମୋରେ ରସର ଜବାନୀ। ଏ ଟୁରା ନାଇଁ କହେବୁ କାହାକେ ରେ, ଛାତି ଗୁଲି ମାର କେ। ଏ ଟୁରା ନାଇଁ ଯା ରେ, ନାଇଁ ଯା ରେ, ଛାତି ଗୁଲି ମାର କେ।
ପଙ୍କଜ ଜାଲ, ମୁଇଁ ସଙ୍ଗୀତ ନିର୍ଦ୍ଦେଶକ ଆଉ ସିଙ୍ଗର। ଆମର ତ ଲୋକ ମହୋତ୍ସବ ହେଉଛି ସବୁଥିରୁ ବଡ଼ କଥା, କାହିଁକିନା ଆମର ଲୋକଙ୍କର ଯେନ୍ ପରମ୍ପରା ଅଛି କି ଆମର ଲୋକଗୀତ ଅଛି, ଲୋକ କଳା ଅଛି, ଯାହାକେ ଆମେ କେନ୍ସି ଗୋଟେ ଷ୍ଟେଜ୍କେ ଦେଖେଇ ପାରମା ବେଲେ ସେଟା ହେଉଛି ଆମର ଲୋକ ମହୋତ୍ସବ। ଆଉ ସବୁଠାରୁ ବଢ଼ିଆ ଅର୍ଗାନାଇଜ୍ ୱେରେ ଆମର ବଲାଙ୍ଗୀରରେ ହେଉଛି। ଆଉ ସବୁଠାରୁ ଭଲ କଥା ହେଉଛି, ଆମେ ସବୁ କଳାକାରମାନେ ଆମର ନିଜ ନିଜର କିଛି କଳା ପ୍ରଦର୍ଶନ କରିକିରି ଲୋକମାନଙ୍କ ପାଖେ ପହଞ୍ଚେଇ ପାରମୁ, ସେଥିଲାଗି ଗୋଟେ ଷ୍ଟେଜ୍ଟେ ଆମକେ ମିଳୁଛି। ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ପ୍ରଶାସନକେ ଏବଂ ସମସ୍ତେ ଯେନ୍ମାନେ ଆମମାନକେ ଡାକିଛନ୍, ପ୍ଲସ୍ ଯେନ୍ମାନେ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ସାଧୁବାଦ। ବହୁତ ବଢ଼ିଆ ମାନେ ମ୍ୟାନେଜମେଣ୍ଟ ଅଛି ଆଉ ବହୁତ ବଢ଼ିଆ ହସ୍ପିଟାଲିଟି, ସବୁ ଜିନିଷରେ ଏକ ନମ୍ବର ଆମର ବଲାଙ୍ଗୀର ମହୋତ୍ସବ। ନାଇଁ, କଳା ସଂସ୍କୃତି ବୁଡ଼ିକି ରହିଛେ, କିନ୍ତୁ ଯେତେବେଳେ ଆମେ ବର୍ଷକେ ଥରେ ଲୋକ ମହୋତ୍ସବ ହେଉଛି, ଆମେ କିଛି ଜିନିଷ ଯେନ୍ଟାକି ଆମେ ଭୁଲି ଯାଇଛୁଁ, ସେଥିରୁ କିଛି ଜିନିଷ ଦେଖବାକେ ପାଉଛୁଁ, ଆମେ ତାକେ ମନେ ପକାବାର ଚେଷ୍ଟା କରୁଛୁ। କିଛି ଲୋକ ତାକେ ଆମ ଭଳିଆ ଲୋକ ତାକେ ନେଇକରି କିଛି ଫିଲ୍ମରେ କି କେନ୍ସି ଜାଗାରେ ଆମେ ତାକେ ୟୁଟିଲାଇଜ୍ କରବାର୍ ଲାଗି ବି ଚେଷ୍ଟା କରୁଛୁଁ, ଯାହାଦ୍ୱାରା କି ଆମେମାନେ କେତେଟା ଜିନିଷ ଜାଣି ନାହିଁ, ସେଟା ବି ଆମେ ଦେଖୁଛୁଁ। ଆଉ ସେଟାକେ ଆମେମାନେ ତାକେ କେନ୍ସି ଜାଗାରେ ବି ମାନେ କେନ୍ସି ମ୍ୟୁଜିକ୍ ମାନେ ଇଏରେ ବି ଆମେ ତାକେ ଇନସର୍ଟ କରବାର୍ ଲାଗି ଚେଷ୍ଟା କରୁଛୁଁ। ସେଥିର୍ଲାଗି ଆମେ ଲୋକ ମହୋତ୍ସବ ନିହାତି ଭାବରେ ଦେଖିବାର କଥା। ନିହାତି ଭାବରେ କଳା ବଞ୍ଚି ରହିବା, କାହିଁକିନା ଆମେମାନେ ଆମର ଜିନିଷ୍କେ ନାଇଁ ଛାଡ଼ିପାରୁ। ମୁଇଁ କହେମି ଯେ ଆମର ମାଟିର କଥା, ଆମର ମାଟିର ବାସ୍ନା, ଆମର ମାଟିର ଯେନ୍ ଗନ୍ଧ ଅଛେ, ଯେନ୍ ଜିନିଷକେ ଆମେ ଧରିକି ରଖିଛୁଁ, ଆଜି ସେଥିର୍ଲାଗି ଅଛୁଁ, ଆମର ମାଟିର ବାସ୍ନାକେ ଧରିଛୁଁ। ଆମର କଳାକାର, ଆମର ଯେନ୍ କଳା ସଂସ୍କୃତି ଅଛେ, ତାକେ ନେଇକରି ଅଛୁଁ ବୋଲିକିରି ଆଜି ଆମର ପରିଚୟ ଅଛି। ତ ଆମେ ତାକେ କେବେ ବି ନାଇଁ ଛାଡ଼ିପାରୁ, ଆର୍ ଏଇଟା ସବୁବେଳେ ରହେବା 100%। କଳା ବଞ୍ଚିଲେ ଯାଇକି କଳାକାର ବଞ୍ଚିବା, ନହେଲେ ନାଇଁ ବଞ୍ଚିପାରୁ।
ଜୁହାର, ମୁଇଁ ହଉଛେଁ ସର୍ବେଶ୍ୱର ଭୋଇ। ଘର ହଉଛେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ରେଖପୁର ଗାଁ ଥି ମୋର୍ ଘର। ଆଉ ପେଶାରେ ଆପଣମାନେ ଜାଣିଛନ୍ ସମସ୍ତେ ସଭେ ଯେ ମୁଁ ଗୋଟେ ଶିକ୍ଷକତା କର୍ସି, ଆଉ ନିଶା ହଉଛେ ମୋର୍ ଗୀତ ଗାଇବାରଟା। ଦେଖନ୍, ଆଜି ବହୁତ ଖୁସି ଲାଗୁଛେ ଯେ 23ତମ ବଲାଙ୍ଗୀର ଲୋକ ଉତ୍ସବକେ ଆସିଛେଁ। ମୁଇଁ ଆଗରୁ ବି ହେନ୍ତା ବଲାଙ୍ଗୀରରେ ବହୁତ ଜାଗାରେ ତାମାନେ ଗୀତ ଗାଇଛେଁ, ଆଉ ଯେନ୍ ପରିମାଣରେ ଭଲ ପାଇବାର ପାଇଛେଁ, ଅଲଗା ଜାଗାରେ ହେନ୍ତା ତାମାନେ ନାଇଁ ପାଇବାର। କିନ୍ତୁ ଆଜି ମୁଇଁ ଆଶା କରୁଛେଁ ଯେ ତାମାନେ ଇ ଭଲ ପାଇବାର ଯଥେଷ୍ଟ ପରିମାଣରେ ପାଇମି ଇନ। ପୁନି ଭଙ୍ଗା ଦ୍ୱିତୀୟ ଦିନେ ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହା। ଲୁଟ ଲୁଟା କରି ମଦ ପିଇଛେ ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ। ପୁନି ଭଙ୍ଗା ଦ୍ୱିତୀୟ ଦିନେ ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହା। ମଦ ପିଇ କରି ନାତେ ନାଚମି ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ। ଆରେ ଖାଇଲା ଏତ୍କି ଖାଇଲି ମୁଇଁ ଖାଇଲି ରକ୍ତ ଭାତ, ଚାକିରି କରା ମୁନଷ ପାଇଲୁ ଛାଡ଼ିଦେଲୁ ମୋର ହାତ। ଆରେ ଖାଇଲା ଏତ୍କି ଖାଇଲି ମୁଇଁ ଖାଇଲି ରକ୍ତ ଭାତ, ଚାକିରି କରା ମୁନଷ ପାଇଲୁ ଛାଡ଼ିଦେଲୁ ମୋର ହାତ। ଶଲାକେ ବନେ ହେଲା ଆମୁଲ ତେତେଲ ଚଟେଇ ଦେଲା, ଶଲାକେ ବନେ ହେଲା ଆମୁଲ ତେତେଲ ଚଟେଇ ଦେଲା। ଏ ରେଙ୍ଗାଲ ପତ୍ର ଖୋଲି ଦନା ଏ ରସ, ଆରେ ଦାଁତ ଚେରେ ନାଇଁ ନେଚନା ଏ ରସ, ଆରେ ଡାଲ ଚମଡ଼ା ରେଙ୍ଗାଲ ଡେଲି ଏ ରସ, ଆଗମାଛିକେ ଚବେଇ ହେଲି ଏ ରସ, ଆରେ ଦାଁତ ବରକସ୍ ରେଙ୍ଗାଲ କାଠି ଏ ରସ, ଆରେ କନେର ଫଲକେ ଦେଲୁ ବାଟି ଏ ରସ, ଆରେ ଯୋଗ ଡେଲିକେ ରେଙ୍ଗାଲ ଖେନା ଏ ରସ, ମୋର କାନ୍ଦନି ଲହ ଦନା ଦନା ଏ ରସ। ଆରେ ଆଗ୍ର ଲୋକରେ ପଛକେ ହେଲି ହରାଲି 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 ଦ୍ରୌପଦୀ କନିଆ, ମୁଇଁ ଦ୍ରୌପଦୀ କନିଆ ରେ ଦ୍ରୌପଦୀ କନିଆ। ପୁନି ଭଙ୍ଗା ଦ୍ୱିତୀୟ ଦିନେ ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହାରେ, ମୋର୍ ସୁନ୍ଦରୀର ବିହା।
ଲୁଟ ଲୁଟ କରି ମଦ ପିଇଛେ ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ ରେ, ମୁଇଁ ସେ ନଚନିଆ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।